ବହୁତ ଶୀଘ୍ର ଆପଣ ଦେଖିବେ, ରାଜ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି। କାଲି ଦୁଇଟା ରାଜ୍ୟର ଗଣତି ଅଛି। ୟା ପରେ ଆପଣମାନେ କଂଗ୍ରେସ କର୍ମୀମାନେ ପାଇଯିବେ ଏବଂ କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଜଲ୍ଦିରୁ ଜଲ୍ଦି ହେଲେ ଏ ସରକାର ସମୟରେ ଯେତେ ଅନିୟମିତତା ବା ଦୁର୍ନୀତି ଚାଲିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ କଂଗ୍ରେସ କର୍ମୀମାନେ ଅଣ୍ଟା ଭିଡ଼େଇଲେନି। ଯେତେ ଜଲ୍ଦି ବାହାରିଯିବ, ଅଦାନୀରୁ ଧରିକରି ଯେତେ ଏଠି ଅଫିସର ରାଜ ବା ମନ୍ତ୍ରୀମାନଙ୍କର କେଉଁ ଜାଗାରେ ତାଲମେଲ ରହୁନି ବା ସରକାର ଚାଲିପାରୁନି, ଏ ବାବଦରେ ଲୋକମାନେ ଲୋକଲୋଚନକୁ ଆଣିବେ। କମିଟି ସେଇ ଟାଇପ୍ର ନେତା ବାଛିବ, ସେଇ ଟାଇପ୍ର ନାଁ ଯାଇଛି। 2029 ଯେଉଁଠି କଂଗ୍ରେସ ସରକାର ଓଡ଼ିଶାରେ କରିପାରିବ ଏବଂ ଓଡ଼ିଶାର ଲୋକମାନେ, ଗରିବ ଲୋକମାନେ ସେମିତି ଲୋକକୁ ଚାହିଁବେ ଏବଂ ସେ କାର୍ଯ୍ୟକର୍ତ୍ତା, ଆଉ ସେଇ କାର୍ଯ୍ୟକର୍ତ୍ତା ପିସିସି ପ୍ରେସିଡେଣ୍ଟ ହେବ ଏବଂ ଆଗାମୀ 2029ରେ ଲୋକସଭା, ବିଧାନସଭାରେ ଓଡ଼ିଶାରେ କଂଗ୍ରେସ ସରକାର କରିବ।